ପିଲାମାନେ, ଅଷ୍ଟମ ଶ୍ରେଣୀର ରାଜନୀତି ବିଜ୍ଞାନ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଏହି କାଳାଂଶରେ ପ୍ରଧାନମନ୍ତ୍ରୀ ଓ ତାଙ୍କର ବିଭିନ୍ନ କାର୍ଯ୍ୟ ସମ୍ବନ୍ଧରେ ଆଲୋଚନା କରିବା। ଆମ ଦେଶରେ ସଂସଦୀୟ ଶାସନ ବ୍ୟବସ୍ଥା ପ୍ରଚଳିତ। ଏହି ସଂସଦୀୟ ଶାସନ ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆମର କାର୍ଯ୍ୟପାଳିକାର ମୁଖ୍ୟ ରାଷ୍ଟ୍ରପତି ହୋଇଥିଲେ ମଧ୍ୟ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କର ବିନା ପରାମର୍ଶରେ କୌଣସି କାର୍ଯ୍ୟ କରନ୍ତି ନାହିଁ। ପ୍ରଧାନମନ୍ତ୍ରୀଙ୍କର ପରାମର୍ଶ ଅନୁସାରେ ରାଷ୍ଟ୍ରପତି ତାଙ୍କର ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କର ସାମ୍ବିଧାନିକ ଦାୟିତ୍ୱ, କାର୍ଯ୍ୟପାଳିକା ଦାୟିତ୍ୱ ଏବଂ ରାଜନୈତିକ ଦାୟିତ୍ୱ, ଏ ତିନୋଟି ଦୃଷ୍ଟିରୁ ବିଭିନ୍ନ ଦାୟିତ୍ୱ ପ୍ରଧାନମନ୍ତ୍ରୀ ତୁଲାଇଥାନ୍ତି। ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ କାର୍ଯ୍ୟ ଆଲୋଚନା କଲାବେଳେ ଆମେ କେତେ ଗୁଡ଼ିଏ ବିନ୍ଦୁ ଉଲ୍ଲେଖ କରିବା, ଯେମିତିକି କେନ୍ଦ୍ର ମନ୍ତ୍ରିମଣ୍ଡଳର ମୁଖ୍ୟ ପ୍ରଧାନମନ୍ତ୍ରୀ ଅଛନ୍ତି କେନ୍ଦ୍ର ମନ୍ତ୍ରିମଣ୍ଡଳର ମୁଖ୍ୟ। ଦେଶର ଲୋକସଭା ନିର୍ବାଚନ ପରେ ଯେଉଁ ଦଳ ସଂଖ୍ୟାଗରିଷ୍ଠ ଆସନ ହାସଲ କରେ କିମ୍ବା ବିଭିନ୍ନ ଦଳର ମେଣ୍ଟ ନେତାଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ କରିଥାନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶରେ ଅନ୍ୟ ମନ୍ତ୍ରୀମାନେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ହୋଇଥାନ୍ତି। ପ୍ରଧାନମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀମାନଙ୍କୁ ନେଇ କେନ୍ଦ୍ର ମନ୍ତ୍ରୀ ପରିଷଦ ଗଠିତ ହୁଏ। ଏହି କେନ୍ଦ୍ର ମନ୍ତ୍ରୀ ପରିଷଦର ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ। ସେ କେନ୍ଦ୍ର ମନ୍ତ୍ରୀ ପରିଷଦର ବୈଠକ ଡକାନ୍ତି, ତାର କାର୍ଯ୍ୟସୂଚୀ ସ୍ଥିର କରନ୍ତି ଏବଂ ସେ ବୈଠକରେ ଅଧ୍ୟକ୍ଷତା ମଧ୍ୟ କରିଥାନ୍ତି। କେନ୍ଦ୍ରର ସମସ୍ତ ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କର ପରାମର୍ଶ ମାନିବାକୁ ବାଧ୍ୟ ଅଟନ୍ତି। ପ୍ରଧାନମନ୍ତ୍ରୀଙ୍କ ଉପରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ଅସ୍ତିତ୍ୱ ନିର୍ଭର କରେ। କେନ୍ଦ୍ର ମନ୍ତ୍ରିମଣ୍ଡଳର ସ୍ଥିତି, ସୃଷ୍ଟି ଓ ବିଲୟ ପ୍ରଧାନମନ୍ତ୍ରୀଙ୍କ ଉପରେ ନିର୍ଭର କରେ। ପ୍ରଧାନମନ୍ତ୍ରୀ ଇସ୍ତଫା ଦେଲେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଭାଙ୍ଗିଯାଏ। ତେଣୁ କେନ୍ଦ୍ର ମନ୍ତ୍ରିମଣ୍ଡଳର ମୁଖ୍ୟ ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ପ୍ରଧାନମନ୍ତ୍ରୀଙ୍କୁ ତୁଲାଇବାକୁ ପଡ଼ିଥାଏ। ସମସ୍ତ ବୈଠକର କାର୍ଯ୍ୟସୂଚୀ ପ୍ରଧାନମନ୍ତ୍ରୀ ସ୍ଥିର କରିବା ସହ ବୈଠକରେ ମନ୍ତ୍ରୀମାନଙ୍କ ମଧ୍ୟରେ ସମସ୍ତ କାର୍ଯ୍ୟ ସହମତି ଭିତ୍ତିରେ କରିବା ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ କାର୍ଯ୍ୟ ଅଟେ। ଦ୍ୱିତୀୟରେ, ରାଷ୍ଟ୍ରପତି ଓ ମନ୍ତ୍ରିମଣ୍ଡଳ ମଧ୍ୟରେ ଯୋଗସୂତ୍ର ରକ୍ଷା, ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ସମ୍ବିଧାନରେ ରାଷ୍ଟ୍ରପତି କାର୍ଯ୍ୟପାଳିକାର ମୁଖ୍ୟ ହୋଇଥିଲେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶରେ ସେ ସମସ୍ତ କାର୍ଯ୍ୟ ସମ୍ପାଦନା କରିଥାନ୍ତି। ଆମର ମନ୍ତ୍ରିମଣ୍ଡଳର ସମସ୍ତ ନିଷ୍ପତ୍ତି ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀ ଅବଗତ କରାଇଥାନ୍ତି ଏବଂ ରାଷ୍ଟ୍ରପତିଙ୍କର କୌଣସି ସନ୍ଦେଶ ଯଦି ମନ୍ତ୍ରିମଣ୍ଡଳ ପାଇଁ ଥାଏ, ତାହେଲେ ତାହା ମଧ୍ୟ ସେ ମନ୍ତ୍ରୀ ପରିଷଦରେ ଆଲୋଚନା କରିଥାନ୍ତି। ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତ ଯିବା ପରେ, ବିଦେଶରୁ ଫେରିବା ପରେ ସେ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରି ବିଦେଶ ଗସ୍ତର ବିବରଣୀ ମଧ୍ୟ ପ୍ରଦାନ କରିଥାନ୍ତି। ତେଣୁ ରାଷ୍ଟ୍ରପତି ଓ ମନ୍ତ୍ରିମଣ୍ଡଳ ମଧ୍ୟରେ ପ୍ରଧାନମନ୍ତ୍ରୀ ଏହିପରି ଯୋଗସୂତ୍ର ରକ୍ଷା କରିଥାନ୍ତି, ସମସ୍ତ କାର୍ଯ୍ୟର ଯୋଗସୂତ୍ର ରକ୍ଷା କରିଥାନ୍ତି। ତୃତୀୟରେ, ମନ୍ତ୍ରିମଣ୍ଡଳ ସଂସଦ ମଧ୍ୟରେ ଯୋଗସୂତ୍ର ରକ୍ଷା କରେ। ଆମେ ପଢ଼ିଛେ ମନ୍ତ୍ରିମଣ୍ଡଳ ସଂସଦ ନିକଟରେ ତାର ସମସ୍ତ କାର୍ଯ୍ୟ ପାଇଁ ସାମୂହିକ ଭାବେ ଉତ୍ତରଦାୟୀ। ତେଣୁ କୌଣସି ବିଲ୍ ବା ଚିଠା ଯେତେବେଳେ ମନ୍ତ୍ରିମଣ୍ଡଳରେ ଆଲୋଚନା ହୁଏ ବା ସଂସଦରେ ଆଗତ ହୁଏ, ପ୍ରଧାନମନ୍ତ୍ରୀ ତାହା ସଂସଦରେ ଉପସ୍ଥାପନା କରିଥାନ୍ତି ଏବଂ ସେ ଚିଠା ବିଷୟରେ ଆଲୋଚନା କରିଥାନ୍ତି, ସମସ୍ତ ସଂସଦକୁ ଜଣାଇଥାନ୍ତି। ମନ୍ତ୍ରିମଣ୍ଡଳ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବିଷୟରେ ସଂସଦକୁ ଅବଗତ କରିଥାନ୍ତି। ଏଇଭଳି ଭାବେ ପ୍ରଧାନମନ୍ତ୍ରୀ ମନ୍ତ୍ରିମଣ୍ଡଳ ଓ ସଂସଦ ବିଷୟ ମଧ୍ୟରେ ଯୋଗସୂତ୍ର ରକ୍ଷା କରିଥାନ୍ତି। ତାପରେ କାର୍ଯ୍ୟ ହେଲା ରାଷ୍ଟ୍ର ନେତା। ଆମର ସଂସଦୀୟ ଗଣତନ୍ତ୍ରରେ ପ୍ରଧାନମନ୍ତ୍ରୀ ହେଉଛନ୍ତି ରାଷ୍ଟ୍ରର ସର୍ବୋଚ୍ଚ ନେତା। ତାଙ୍କର ଦକ୍ଷତା ଉପରେ ରାଷ୍ଟ୍ରର ସମ୍ମାନ ନିର୍ଭର କରେ। ତେଣୁ ପ୍ରଧାନମନ୍ତ୍ରୀଙ୍କର ଦକ୍ଷତା ଆନ୍ତର୍ଜାତିକ କ୍ଷେତ୍ରରେ ରାଷ୍ଟ୍ରର ଉଜ୍ଜଳ ସମ୍ମାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସେ ହେଉଛନ୍ତି ଦଳର ନେତା। ଯେଉଁ ଦଳର ସଂଖ୍ୟାଗରିଷ୍ଠ ହାସଲ କରିଥାଏ ଏବଂ ଯେଉଁ ଦଳର ସେ ସଂସଦ ହୋଇ ନିର୍ବାଚିତ ହୋଇଥାନ୍ତି, ସେହି ଦଳର ପ୍ରଧାନମନ୍ତ୍ରୀ ହେଉଛନ୍ତି ନେତା। ତେଣୁ ତାଙ୍କ ଦଳର ବିଭିନ୍ନ କାର୍ଯ୍ୟକ୍ରମ ଏବଂ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ସମନ୍ୱୟ ରକ୍ଷା କରିବା ହେଉଛି ପ୍ରଧାନମନ୍ତ୍ରୀର ଗୁରୁତ୍ୱପୂର୍ଣ୍ଣ କାମ। ଏବଂ ଯେତେବେଳେ ମେଣ୍ଟ ସରକାର ହୋଇଥାଏ, ସମସ୍ତ ମେଣ୍ଟ ଦଳର ନେତା ମଧ୍ୟ ପ୍ରଧାନମନ୍ତ୍ରୀ ହୋଇଥାନ୍ତି। ତେଣୁ ସମସ୍ତ ମେଣ୍ଟ ଦଳର ସଦସ୍ୟମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ମଧ୍ୟ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟ ଅଟେ। ତୃତୀୟରେ, ତାପରେ ଦେଶର ଲୋକମାନଙ୍କର ମଧ୍ୟ ନେତା। ପ୍ରଧାନମନ୍ତ୍ରୀ ସମସ୍ତ ଦେଶବାସୀଙ୍କର ନେତା ଅଟନ୍ତି। ସମସ୍ତ ଦେଶବାସୀ ତାଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଗୁରୁତ୍ୱପୂର୍ଣ୍ଣ ମାର୍ଗଦର୍ଶନ ଆଶା କରିଥାନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କର ଭୂମିକା ସମସ୍ତ ଦେଶବାସୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ସମସ୍ତ ଦେଶବାସୀଙ୍କର ସେ ନେତା। ତାପରେ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଏହା ବ୍ୟତୀତ ଆହୁରି ଅନେକ ଦାୟିତ୍ୱ ରହିଛି, ଯେମିତିକି ସେ ବିଭିନ୍ନ ସଂସ୍ଥାର ମଧ୍ୟ ମୁଖ୍ୟ ଅଟନ୍ତି। କେତେକ କମିଟି ଗଠିତ ହୋଇଥାଏ, ତାର ମଧ୍ୟ ମୁଖ୍ୟ ଅଟନ୍ତି। ବିଭିନ୍ନ ଆୟୋଗ ରହିଛି, ଯେଭଳି ନୀତି ଆୟୋଗ, ଏଭଳି ବିଭିନ୍ନ ଆୟୋଗ ମଧ୍ୟ ମୁଖ୍ୟ ଅଟନ୍ତି। ଏବଂ ବିଭିନ୍ନ ବିଶ୍ୱବିଦ୍ୟାଳୟ ସହ ମଧ୍ୟ ପ୍ରଧାନମନ୍ତ୍ରୀ ସମ୍ପୃକ୍ତ ଅଟନ୍ତି। ଆମର ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ଆମର ଦେଶର ଜାତୀୟ ପତାକା ଉତ୍ତୋଳନ କରି ଦେଶବାସୀଙ୍କୁ ଉଦ୍ବୋଧନ ବା ମାର୍ଗଦର୍ଶନ ପ୍ରଦାନ କରିଥାନ୍ତି। ଏଇଭଳି ଭାବେ ପ୍ରଧାନମନ୍ତ୍ରୀଙ୍କର ଭୂମିକା ସଂସଦୀୟ ଗଣତନ୍ତ୍ରରେ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀଙ୍କ ସମସ୍ତ କାର୍ଯ୍ୟାବଳୀ ଆମର ସମ୍ବିଧାନର ଧାରା 78ରେ ବର୍ଣ୍ଣନା କରାଯାଇଛି। ତେଣୁ ପ୍ରଧାନମନ୍ତ୍ରୀ ହେଉଛନ୍ତି ଗୋଟେ ରାଷ୍ଟ୍ରର, ଆମ ଦେଶର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ତାଙ୍କର ମାର୍ଗଦର୍ଶନରେ ଦେଶର ବିକାଶ ଏବଂ ଦେଶର ଆନ୍ତର୍ଜାତିକ ନୀତି, ଆନ୍ତର୍ଜାତିକ କ୍ଷେତ୍ରରେ ଦେଶର ସମ୍ମାନ ଏସବୁ ବୃଦ୍ଧି ହୋଇଥାଏ। ତାଙ୍କର ଭୂମିକା ଏଭଳି ଦେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଆଜି ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ କାର୍ଯ୍ୟ ବିଷୟରେ ପଢ଼ିଲେ। ତୁମେମାନେ ବହି ପଢ଼ି ଏହି ଘର ପାଠ କରିବ। ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ କାର୍ଯ୍ୟ ବିଷୟରେ ଲେଖ। ତାହେଲେ ତୁମେ ଘର ପାଠ ବହି ପଢ଼ିବ।